ଆକାଉଣ୍ଟକୁ କଳା କନା ବୁଲାଇଦେଲେ ଲୁଟେରା। ପୁଣି ଚର୍ଚ୍ଚାରେ ବଲିଉଡ ହିରୋ ଅଫତାବ। ସାଇବର ଠକେଇର ଶିକାର ହୋଇଛନ୍ତି ବଲିଉଡର ହିରୋ ଅଫତାବ ଶିବଦାସନୀ। କେୱାଇସି ଅପଡେଟ୍ କରିବା ନାଁରେ ସାଇବର ଠକ ଅଫତାବକୁ ଲୁଟି ନେଇଥିବା ଜଣାପଡ଼ିଛି। ପାଖାପାଖି 1.5 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ ରବିବାର ଅଫତାବଙ୍କ ନିକଟକୁ ଏକ ମେସେଜ ଆସିଥିଲା ଅଜଣା ନମ୍ବରରୁ, ଯେଉଁଥିରେ ତାଙ୍କୁ ନିଜର କେୱାଇସି ଅପଡେଟ୍ କରିବାକୁ କୁହାଯାଇଥିଲା। ଏହାପରେ ଅଫତାବ ଉକ୍ତ ମେସେଜ ଉପରେ କ୍ଲିକ୍ କରିଦେବାରୁ ତାଙ୍କ ଆକାଉଣ୍ଟରୁ ପାଖାପାଖି 1.5 ଲକ୍ଷ ଟଙ୍କା କଟିଯାଇଥିଲା। ଏନେଇ ସେ ବ୍ୟାଙ୍କକୁ ଅବଗତ କରିବା ପରେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଫତାବ ବଲିଉଡର ସୁପରହିଟ୍ ଫିଲ୍ମ ମସ୍ତ ମସ୍ତି ହଙ୍ଗାମା ଏଭଳି ଅନେକ ଫିଲ୍ମରେ ସେ ନଜର ଆସିଛନ୍ତି। ଅଫତାବଙ୍କ ପୂର୍ବରୁ ବଲିଉଡର ଅଭିନେତା ଜ୍ୟାକି ଶ୍ରଫଙ୍କ ପତ୍ନୀ ଆୟେଶା ଶ୍ରଫଙ୍କ ଆକାଉଣ୍ଟରୁ ମଧ୍ୟ 58 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ବଲିଉଡର ଅଭିନେତା ଅନୁ କାପୁର ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସେ ପୁଲିସକୁ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଠକେଇ ହେବା ଅଭିଯୋଗରେ ପୁଲିସ ଜଣକୁ ମଧ୍ୟ ଗିରଫ କରିଥିଲା। ବର୍ତ୍ତମାନ ଅଫତାବ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ପାଖାପାଖି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏହାର ତଦନ୍ତ ଆରମ୍ଭ କରିଛି ପୁଲିସ। କିଏ ଏବଂ କିଭଳି ଭାବରେ ସେ ଠକିଲା, ତାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। Report, News Alert 24x7।